ଆମର ଆଜି ଚୁନା ମାଛ ହେଉଛି। ବାଛୁଛନ୍ତି ବଡ଼ ବୋଉର ନାନୀର ମିଶିକି, ସକାଳୁ ନିକି ମାରିକି ବାଛୁଛନ୍ତି।
ଆଉ କଣ କରିବୁ?
ଆଜି ସକାଳୁ ସକାଳୁ ବାପ ଝିଅ ଯାଇଥିଲେ ମାଛ ଆଣିବାକୁ। ତ ଗାଡ଼ିଆ ମାଛ ଦେଖିକି ଦେଶୀ ମାଛ ପୁରା ନେଇକି ଆସିଲେ ରୋହି। ତା ସାଙ୍ଗରେ ଆଣିଛନ୍ତି ଚୁନା ମାଛ ପୁଳେ। ଚୁନା ମାଛ ବାଛିବା କେତେ କଷ୍ଟ ଆପଣମାନେ ଜାଣିଥିବେ। ତ ବଡ଼ ବୋଉ ଆଉ ନାନୀ ବସିକି ବାଛୁଛନ୍ତି ନିକିମା ହେଇକି। ବହୁତ କଷ୍ଟ କାମ ସେ ଯେଉଁ ପିତୁରାଡ଼ି ଆଉ ଏଇ ଚୁଇଁ ଚୁଇଁ ମାଛ ବାଛିବା।
ମାଛ।
ପିଓର ଦେଶୀ ମାଛ ପୋଖରୀର। ହଉ, ଆଜି ଚୁଡ଼ଚୁଡ଼ା କରି ଖାଇବା ଆଉ।
ଏଇଟା କୋଉ ମାଛ ଆପଣମାନେ ଜାଣିଛନ୍ତି କି ନାଇଁ, କମେଣ୍ଟ କରି କହିବେ।
ଦେଖ, ଭଲସେ ଦେଖାଅ।
ଏଇଠି ମାଛ।
ସିଏ ତ ପୁରାପୁରି ପଙ୍କରେ ନଟପଟ ହେଇଯାଇଛି। ଆମ ମାଛ ମାନେ ପୁରା ସଫା ସୁତୁରା ହେଇକି ପୁରା ଗାଧେଇ ସାରିଲେଣି। ଏବେ ହଳଦୀ ଲଗେଇବେ। ତ ଚାଲନ୍ତୁ, ତାଙ୍କୁ ହଳଦୀ ଆଉ ଲୁଣରେ ପୁରା ଗୋଳେଇ ଦେବା। ସାଙ୍ଗମାନେ, ଏଇ ଚୁନା ମାଛର ନାଁଟା କ'ଣ ଆଉ ୟାର ନାଁଟା କ'ଣ କହିବେ କମେଣ୍ଟରେ। ଏବେ ଆମ ମାଛ ଭଜା ସରିଗଲା। ଆଉ ଚୁନା ମାଛ ଟିକେ ଦୁଇଟା ଭାଜି ଆମେ ପଖାଳ ଟିକେ ଖାଇବା। ଆମେମାନେ ପଖାଳ ଆଉ ମାଛ ଭଜା ଖାଇବୁ। ଦୁଇଟା ବିଲେଇ ଏଇଠି ବସିଛନ୍ତି। ହେଇ ବିଲେଇ, ତୁ ବି ଗୋଟେ। ଇଏ ଗୋଟେ ବଡ଼ ମିଆଉ ଆଉ ଇଏ ଗୋଟେ ସାନ ମିଆଉ ଏଠି ବସିଛନ୍ତି ଏଇଠି ମାଛ ଭଜା ଖାଇବେ ବୋଲି। ଆଉ ଚାଲ, ଆମେ ଯାଉଛୁ ଖାଇବୁ। ଚୁନା ମାଛ ଖାଇ ଖାଇ ଏନ୍ଜୟ କରି କରି ଖାଇବୁ। କ'ଣ?
ମାମା ବିଲେଇ ଗଲେ। ଏଇ ଦେଖ, ଗୋଟେ ମାମା ବି ଆଉ ଗୋଟେ ମାମା ବିଲେଇ ଗୋଟେ ରୋଷେଇ କରୁଛି।
କ'ଣ କରୁଛ? ତରକାରୀ?
ମାଛ ତରକାରୀ, ବଡ଼ ମାଛ ତରକାରୀ, ଚୁନା ମାଛ ଭଜା ହେଇଛି ସୋରିଷ ପଡ଼ି।
ତ ସୋରିଷ ପକେଇ ପୁଣି ଭାଜିଲ?
ସୋରିଷ ମସଲା ଦେଇ ଚୁନା ମାଛ ଭଜା ହେଇଛି। ସାଧାରେ ସଜନା ଛୁଇଁ ଆଳୁ ଭଜା।
ପିତା ଶାଗ ହବ।
ପିତା ଶାଗ, ସଜନା ଶାଗ।
ଛୁଆମାନେ, କେମିତି ଲାଗିଲା ମାଛ ତରକାରୀ? କେମିତି ଲାଗିଲା?
ଭଲ ଲାଗିଲା, ମତେ ଭଲ ଲାଗିଲା। ଆଉ ଭଲ ଲାଗିଲାନି।
ଆଉ ତ ଭଲ ଲାଗିଲାନି ତ ଫିନିଶ କରିଛ ତ ଦିଟା ଯାକ ବସିକି।
ତୋର ମାଛ ଭଲ ଲାଗିଲାନି? ଭଲ ଲାଗିଲାନି କହୁନୁ, ଏମିତି ଦେଖଉନୁ ଏମିତି।
ମୋ ଝିଅ କେମିତି ପ୍ୟାଣ୍ଟ ପିନ୍ଧି ଟିକେ ଦେଖ।
ଆଉ ଗୋଟେ ଥର ମାଛଟା।
ନେ, ଟିକେ ଖାଇଦେ ଟିକେ।
ଖାଲି ମାଛଟା, ଭାତ ନାହିଁ, ଖାଲି।
ଆଜି ଆମର ରୋଷେଇ କ'ଣ ହେଇଛି ଦେଖନ୍ତୁ। ଭାତ, ମାଛ ତରକାରୀ, ଚୁନା ମାଛ ବେସର ଦେଇ ଭଜା ହେଇଛି, ସଜନା ବେସର ଦିଆ, ସବୁ ବେସର ଦେଇ ଭଜା ହେଇଛି, ସଜନା ଶାଗ, ପିତା ଶାଗଟା।
ତାକୁ ବି ବେସର ଦେଇ ଭଜା।
ଆମ୍ବ, ପିତା ଶାଗଟା ପୁରା ହେଇଯାଇଛି, ପୁରା କ'ଣ ଜଳି ଯାଇଛି ବୋଧେ ଲାଗୁଛି।
ନା ନା, ପୁରା କଡାଇ ଭଜା ହେଇଛି, ପିତା ଲାଗିବନି।
ଓହୋ।
ତ ଧନ ସୁନା କୁଆଡେ?